ବିଜେଡିର କୁଆଡ଼େ ଗଲା ନିର୍ବାଚନୀ ଇସ୍ତିହାର? ଏବେଠୁ ଛପାଗଲାଣି ଶପଥର କାର୍ଡ। ମଝିରେ ଆଉ ମାତ୍ର 4 ଦିନ ରହିଲା ସାଧାରଣ ନିର୍ବାଚନକୁ। ହେଲେ ଏଯାଏଁ ବିଜେଡିର ନିର୍ବାଚନୀ ଇସ୍ତିହାର ବାହାରିଲାନି। ଲୋକଙ୍କ ଲାଗି କ'ଣ କରିବ, କ'ଣ କରିବ ନାହିଁ, ସେ ନେଇ କିଛି ଘୋଷଣା ବି ହେଲାନି। ହେଲେ କେମିତି ପାଣ୍ଡିଆନ ମହାଶୟ କହିଲେ ଆସନ୍ତା ଜୁନ୍ 9ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ ବାବୁ, ତାହାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ଖାଲି ଚର୍ଚ୍ଚା ହେଉଛି ତା ନୁହେଁ, ଅତି ଦର୍ପେ ହତଲଙ୍କା ପରି ବିଜେଡିର ସ୍ଥିତି ହେବ ବୋଲି ଲୋକେ ଟୁପୁର ଟାପୁର ହେଲେଣି। ପ୍ରତିଶ୍ରୁତି କିଛି ନାହିଁ, ରାଜ୍ୟବାସୀଙ୍କୁ କ'ଣ କିଛି ସୁବିଧା ଦରକାର ନାହିଁ? ନିର୍ବାଚନ ଲଢ଼ିବା ପୂର୍ବରୁ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ଜିତିବା ପରେ କ'ଣ କରିବେ କ'ଣ ନାହିଁ ସେ ନେଇ କେତେ କ'ଣ ଘୋଷଣା କରନ୍ତି। ହେଲେ ବିଜେଡି ଏଯାଏଁ କିଛି ନିର୍ବାଚନୀ ଇସ୍ତିହାର ଘୋଷଣା କରିନି। କିନ୍ତୁ କାହିଁକି ଘୋଷଣା କରିନି ସେ ନେଇ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି ଦଳର ନେତା। ଓଲଟି କହୁଛନ୍ତି ଆମେ ଅମକ କରିଛୁ, ସମକ କରିଛୁ। 25 ବର୍ଷର ସ୍ଥିର ସରକାର, 25 ବର୍ଷର ସ୍ଥିର ମୁଖ୍ୟମନ୍ତ୍ରୀ, ହେଲେ ବିକାଶ କେମିତି ହୋଇଛି ତା ଆପଣ ବି ଜାଣିଛନ୍ତି। କଥାରେ ନୁହେଁ, କାମରେ କରି ଦେଖାଇଲେ ଲୋକେ ଖୁସି ହେବେ। ସର୍ଭେ ରିପୋର୍ଟ କହୁଛି ବିଜେଡିର ଲୋକପ୍ରିୟତା କମୁଛି। ବିଜେଡି କିନ୍ତୁ ସରକାର ଗଢ଼ିବାର ସ୍ୱପ୍ନ ଦେଖୁଛି। ଦିବା ସ୍ୱପ୍ନ ପ୍ରକୃତରେ ଦେଖୁଛି କିଏ, ବିଜେପି ନା ବିଜେଡି? ମନେ ଥିବ ନିଶ୍ଚୟ, ନିର୍ବାଚନୀ ସଭାରେ ଯାଇ ପାଣ୍ଡିଆନ କହିଥିଲେ ରାଜ୍ୟରେ ପୁଣି ଥରେ ବିଜେଡି ସରକାର କରିବ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ କେଉଁ ଆଧାରରେ କହିଲେ, କାହାକୁ ଭିତ୍ତି କରି କହିଲେ, ତା ସେମାନେ ଓ ତାଙ୍କ ଦଳର କର୍ମୀ ନେତାମାନେ ଜାଣିଥିବେ। ଇଏ ଏବେର କଥା ନୁହେଁ, ପୂର୍ବରୁ ବି ନବୀନ ଓ ପାଣ୍ଡିଆନ ବିନା ତଥ୍ୟରେ ଅନେକ ଅଭିଯୋଗ ଆଣିଛନ୍ତି, ଯାହା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ପ୍ରମାଣିତ ହୋଇଛି। ହେଲେ ଏବେ ଯେଉଁପରି ଭାବରେ ପାଣ୍ଡିଆନ ନୂଆ ସରକାରର ଶପଥ କଥା ନେଇ କହିଲେ, ତାହାକୁ ନେଇ ଚର୍ଚ୍ଚା ଆହୁରି ବଢ଼ିଛି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।